बोलो विश्वेश्वर बाबा की जय। बोलो विश्वेश्वर बाबा की जय।
ବରଗଡ଼ ଜିଲ୍ଲା ଅତାବିରାସ୍ଥିତ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଅଷ୍ଟଶମ୍ଭୁ ଶୈବ ପୀଠ ସରଣ୍ଡାର ଶ୍ରୀ ଶ୍ରୀ ବିଶ୍ୱେଶ୍ୱର ବାବାଙ୍କ ଠାରେ ଗଙ୍ଗା ଜଳାଶାୟୀ ଆଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ ହଜାର ହଜାର ଭକ୍ତ ଯୋଗଦେଇ ସାମୂହିକ ଗଙ୍ଗା ଜଳ ବାବା ବିଶ୍ୱେଶ୍ୱରଙ୍କୁ ଅର୍ପଣ କରିଥିଲେ। ଅତାବିରା ବ୍ଲକ ହାର୍ଲିପାଳି ଗ୍ରାମର ଶିବଭକ୍ତ ସିଦ୍ଧେଶ୍ୱର ପ୍ରଧାନ ଗଙ୍ଗାରୁ ଜଳ ଆଣି ଏ ସାମୂହିକ ଜଳଶାୟୀ ପାଇଁ ଆହ୍ୱାନ କରିଥିଲେ। ଫଳରେ ଭକ୍ତ ବାବା ବିଶ୍ୱେଶ୍ୱରଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ରଖି ନିଜ ନିଜ ମନସ୍କାମନା କରି ଗଙ୍ଗା ଜଳ ଅର୍ପଣ କରିଥିଲେ। ଗତ 10 ତାରିଖ ସିଦ୍ଧେଶ୍ୱର ଅତାବିରାରୁ ସଂକଳ୍ପ କରି ଗଙ୍ଗା ଯାଇଥିଲେ। ସେଠାରୁ ମାନସିକ କରି 11 ତାରିଖ 6000 ଲିଟର ପାଣି ନିଜ ଉଦ୍ୟମରେ ସରଣ୍ଡା ଆଣିଥିଲେ। ଗତକାଲି ସୋମବାର ରାତ୍ରି 8ଟାରେ ସରଣ୍ଡା ପହଞ୍ଚିବା ପରେ ଆଜି ମଧ୍ୟାହ୍ନ 12ଟାରେ ପୂଜା ଅର୍ଚ୍ଚନା କରି ବାବାଙ୍କ ଗମ୍ଭୀରରେ ସମସ୍ତ ଭକ୍ତଙ୍କ ସହଯୋଗରେ ଅର୍ପଣ କରିବା ଆରମ୍ଭ ହୋଇଥିଲା। ଅପରାହ୍ନ 3ଟାରେ ପୂର୍ଣ୍ଣ ଗଙ୍ଗାଜଳ ସାଇ ସମ୍ପୂର୍ଣ୍ଣ ହୋଇଥିଲା। ପରେ ହଜାର ହଜାର ଭକ୍ତ ଏହି ଅପୂର୍ବ ଗଙ୍ଗା ଜଳଶାୟୀରେ ବାବା ବିଶ୍ୱେଶ୍ୱରଙ୍କୁ ଦର୍ଶନ କରିଥିଲେ। 20 ବର୍ଷ ପରେ ପୁଣି ଏହି ଗଙ୍ଗା ଜଳଶାୟୀ ବାବାଙ୍କୁ ଅର୍ପଣ କରାଯାଇଛି।
ଦେବ ଦେବ ଆବାହନ ନ ଜାନାମି, କ୍ରିୟା କର୍ମ ନ ଜାନାମି। କ୍ଷମସ୍ୟ ପରମେଶ୍ୱର ବାବା ସିଦ୍ଧେଶ୍ୱର ଗୁହାର ଶୁଣ ପ୍ରଭୁ, ରିଷ୍ଟମାନ ଖଣ୍ଡନ କର ହିତାୟಂ ସମର୍ପୟାମି। ଓମ୍ ନମଃ ଶିବାୟ ବାବା ବିଶ୍ୱେଶ୍ୱରାୟ।
ବିଶ୍ୱେଶ୍ୱର ଶୈବପୀଠେ ଗଙ୍ଗା ଜଳଶାୟୀ ପୂଜା କର୍ମଣ ଶୁଭମ୍ ଅସ୍ତୁ, ଶୁଭମ୍ ଅସ୍ତୁ, ଶୁଭମ୍।
ବିଶ୍ୱେଶ୍ୱର ବାବା ରକ୍ଷା କର ପ୍ରଭୁ। ଓମ୍ ନମଃ ଶିବାୟ ଜୟ କର ପ୍ରଭୁ। ବିଶ୍ୱେଶ୍ୱରାୟ ନମଃ ଶିବାୟ।
ହିଲ୍ଲିପାଲି, ସାତଗଛିଆ, ଅତାବିରା, ଡିଷ୍ଟ୍ରିକ୍ଟ ବରଗଡ଼ ଆଜ୍ଞା। ନାଁଟା ସିଦ୍ଧେଶ୍ୱର ପ୍ରଧାନ। ଆଜି ଏଇଟା ଆମେ ଗଙ୍ଗାଜଳରେ ଜଲସାଇ କରୁଛୁ ଏଇଟା ସରଣ୍ଡା ଅଷ୍ଟଶମ୍ଭୁ ମନ୍ଦିରରେ ଆଜ୍ଞା। ଆଜ୍ଞା, ଯେତେବେଲେ ଟିକେ ଦେହ ଅସୁସ୍ଥ ହେଲା ଯେ ଦେଖିଲି ସେତ୍କି ବେଲେ ଯେ ଏଇ ଦୁନିଆରେ ସଭେ ଚାଲି ଯାଉଛନ୍ ବେଲେ ଆମର୍ ବୋଲିକରି କିଛି ନାଇନ, ସବୁ ତାକର୍ ଆନ୍। ଯେତେବେଲେ ହେଲେ ଛଡ଼େଇ ଦେସନ୍। ସେଥିର୍ଲାଗି ଆମକୁ ଯେତେବେଲେ ଦେଇଛନ୍, ଆମେ ତାହାକୁ ଦେଇଦେବାର୍ଟା ବୋଲିକରି ଭାବିକରି ଆଜ୍ଞା ଏସବୁକେ ନିର୍ଣ୍ଣୟ ନେଲୁ। ଆଜ୍ଞା, ଆମେମାନେ ଜାଣୁଛୁ ମା ବାପାକେ କେତେବେଲେ ବି ମିଛ ନା କହୁଁ। ଆଉ ଆମେ ଆମର୍ ମା ବାପାର୍ ସେବାରେ ଯଦି ଯିମା, ସଂସାରକେ ଲୋକମାନ୍ୟତାକେ ଚିହ୍ନି ପାର୍ମା ବୋଲିକରି ଆମର୍ ଆଶା ଅଛେ। ଆର୍ ସେଇ ଆଶା ନେଇକରି ଆମର୍ ମା ବାପାକେ ଆମେ ଆଶା କରିକରି ଦେଖ୍ସୁଁ ଯେ ସେମାନେ ଆମକୁ ଭଲ୍ ଶିକ୍ଷା ଦେଇଥିଲେ, କେତେବେଲେ ବି ଉତ୍ସାହ ନା କରି ବୋଲିକରି ଉଦ୍ବେଗ ନାହିଁ ବୋଇଲେ ଆଜ୍ଞା ଆମେ ଆଜି ଇ ଦିନ୍କେ ପହଞ୍ଚି ପାରିଛୁଁ। ଆଜ୍ଞା, ଆମେ ଶନିବାର ଦିନ ଘରୁ ଆମେ 5 ବଜେ ଆମକୁ ଘରୁ ପଠେଇଥିଲେ, ଆର୍ ଆମେ ସେନ୍କେ ପହଞ୍ଚିଥିଲୁ ରବିବାର ଦିନ 1:15କେ। ଆର୍ ସେନ 1:15ରୁ ଆମେ ଲୋଡ଼୍ କରି କରି ବାହାରିଥିଲୁ 4:30ରେ। ଆଉ 4:30ରେ ବାହାରି କରି ଆଜ୍ଞା ଆମେ ହାୱାକେ ବାହାରିଲୁ 5:15କେ। ତାର୍ପରେ ଆଜ୍ଞା ଧୀରେ ଧୀରେ ଆସିଲୁ, ଇନ୍କେ ପହଞ୍ଚିଲୁ ସୋମବାର ଦିନ 8 ବଜେ ଆଜ୍ଞା। ଆଜ୍ଞା, ଇଥିର୍ ପ୍ରତି ଲୋକମାନେ ଯେତ୍କି ଲୋକ କହିଛନ୍, ସଭେ ପ୍ରାୟ ଆଇଛନ୍।
ମୋର୍ ନାଁ କିଶୋରୀ ପ୍ରଧାନ, ହିଲ୍ଲିପାଲି। ମୋର୍ ପୁଅ, ସାନ ପୁଅ ସିଦ୍ଧେଶ୍ୱର ପ୍ରଧାନ, ସେ ଯେନ୍ ଗଙ୍ଗା ପାଣି ଆନିଛେ, ତାର୍ ବଂଶଟା ସବୁବେଲେ ବୁର୍ସାଲ କରିଛନ୍ ମହାଦେବ ବାବା, ଗଙ୍ଗା ମାତା।
କେତେ ବିଶ୍ୱାସ ରହିଛେ ବିଶ୍ୱେଶ୍ୱର
ହଁ, ବିଶ୍ୱାସ ରହିଛେ ଯେ ବାବାଙ୍କ ଗଙ୍ଗା ଯେ ଆନିଛେ, ତାର୍ ବଂଶଟା ସବୁଦିନ ଭଗବାନ ବୁର୍ସାଲ କରିଥାଉ, ତାର୍ ନାଁଟା ସବୁବେଲେ ଥାଉ। କାଣା କହେମା ଆରୁ? ଭଗବାନ ଗଙ୍ଗା ମାତାନୁ ଆମକୁ ସେମାନେ ଉଦ୍ଧାର କରିବେ, ଆର୍ କିଏ ଉଦ୍ଧାର କରବା? ମହାପ୍ରଭୁ ଆମକୁ କିଏ ଦେଇଛେ ବେଲା, କିଏ ଆମକୁ ମା ଜନ୍ମ କରିଛେ, କିଏ ଦେଇଛେ ବେଲା? ମହାପ୍ରଭୁ ଦେଇଛନ୍ ଯେ ମାତା ଜନ୍ମ କରିଛେ ବୋଲି। କର୍ମଟା କିଏ ଦେଇଛେ? ମହାପ୍ରଭୁ ଦେଇଛେ। ଆଗେ କର୍ମ ଦେଇଛେ, ତେହେରୁ ଜନ୍ମ ଦେଇଛେ। ବୋଇଲେ ସେ ଜନ୍ମ ହିସାବେ କିଏ କେନ୍ କର୍ମ କରୁଛେ, ଯିଏ ଭଲ୍ କର୍ମ କର୍ବା ଭଲ୍ ହେବା, ଯିଏ ଖରାପ କର୍ମ କର୍ବା ଖରାପ ହେବା। ସେଥିର୍ଲାଗି ବୋଲି ଭଗବାନ, ମୁଇଁ ଭଗବାନଙ୍କର କୃପାରୁ ମୋର୍ ହାତରଟା ସବୁ କମାନିଟା, ମୋର୍ ଠକଲାଟା ନୁହେଁ, ଚୁରାଲାଟା ନୁହେଁ, ମୁଇଁ କାର୍ ଖାଇଲାଟା ନୁହେଁ, ମୁଇଁ କାହାକେ ଦିଏ ନା, କାହାକେ ଖାଏ ନାଇଁ। ମୁଇଁ ସେଟା କହିଛି, ମୁଇଁ କାର୍ ଲାଗି ମୁଇଁ ଥୁଇ ନେଇଥିମି। ଝିଅ ହେଲେ ଖାଇଲେ ତ କାଲିକି ଜୟ ଝିଅ ବୋଲବା, କାଣା ଥୁଇ ନେଇଥିଲା ତୋ ବୁଆ ବୋଲବେ, ଯିଏ ଖାଇଲେ ଠେଠ ବୋଇଲେ ମୁଇଁ ଭଗବାନଙ୍କୁ ସଦା ସର୍ବଦା ଭଗବାନଙ୍କର ପାଦେ ଥାଉ, ଭଗବାନଙ୍କୁ ଦେଇଛେ ଦେମି।
ମୋର୍ ନାଁ ପାୟଲ ପ୍ରଧାନ। ଆଉ ଆଜକା ଆମେ ଇ ସରଣ୍ଡା ମନ୍ଦିରରେ ଗଙ୍ଗାଜଳ ଜଳସେଇ କରୁଛୁଁ। ଆଉ ଆମେ ହିଲ୍ଲିପାଲିର ଆଉ ମୋର୍ ବାପା ଏଇଟା ଗୋଟେ ସ୍ୱପ୍ନ ଥିଲା, ଯେନ୍ଟା 6 ମାସ ହେଲାନ ସେ ଘାଣ୍ଟି ହଉଛନ୍ ସବୁବେଲେ, ରାତି ଶୋଇବା ନେଇ କିଛି ନେଇ, ଆଉ ସେଟା ଏଚକା ପୁରା ହେଲା। ହେଥିର୍ଲାଗି ମତେ ଏଚକା ବହୁତ ଖୁସ୍ ଲାଗୁଛେ ଆଉ ଖୁସି ନୁ ପୁରା କାନି ପକଉଛେଁ। ମୋତେ ପୁରା ବହୁତ ଖୁସ୍ ଲାଗ୍ଲା, ମୋର୍ ବାପାର ସ୍ୱପ୍ନଟା ପୁରା ହେଲା ବାଗିର୍ ଲାଗ୍ଲା।